ହାଇ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ଥରେ welcome କରୁଛି ଆମର ଟୁଡେ ମିନି ବ୍ଲଗ୍କୁ। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ପବିତ୍ର ମାର୍ଗଶିର ମାସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ସାଙ୍ଗମାନେ, ମୁଁ ଏଠି ସକାଳୁ ଉଠି ଝୋଟି ଚିତା ପକାଇ ସାରିବା ପରେ ଫାଇନାଲି ଗାଧୋଇବାକୁ ଯାଇଥିଲି। ଗାଧୋଇ ସାରି ଆସିବା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠାରେ ଠାକୁର ପୂଜା ସାରିବା ପରେ ହ୍ୱାଇଟ୍ ଲୁଗା ପିନ୍ଧି ବାହାରି ପଡ଼ିଥିଲି ଶାଶୁଘରକୁ ଯିବାକୁ। ଶାଶୁଘରକୁ ଯାଇ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମେ ଚିତା ପକାଇ ସାରିବା ପରେ ପିଢ଼ା ବସେଇ ସେଥିରେ ମାଣ ମୋ ଶାଶୁ ସଜେଇ ଦେଇଥିଲେ। ତାପରେ ସାଙ୍ଗମାନେ, ମୁଁ ଫୁଲ, ଗୁଆ, ଅଁଳା ଡାଳ ଦେଇ ସଜେଇ, ସେଥି ମଧ୍ୟରେ ଠାକୁରଙ୍କୁ ହଳଦୀ ପାଣିରେ ଗାଧୋଇ ଯାଇଥିଲୁ ଭୋଗ ଟିକେ ବନେଇବା ପାଇଁ। ତେଣୁ ଭାତ, ଡାଲମା, ଖଟା, କ୍ଷୀରି, ଚକୁଳି ଆମେ ବନେଇ ସାରି ମୋ ଶାଶୁ ଦେଖନ୍ତୁ ଏଠାରେ ଦୀପଟିଏ ଜାଳି ଭୋଗ କରି ନେଇଥିଲେ। ତା ମଧ୍ୟରେ ସାଙ୍ଗମାନେ, ଘରକୁ ପୁରୁଷ ଲୋକ ଆସିଥିଲେ। ଆମେ ଭୋଗକୁ ବାଣ୍ଟି ଖାଇସାରିଥିଲୁ। ତାପରେ ଦହି ଗୁଡ଼ ମଧ୍ୟ ସେଥିରେ ରଖିଦେଇଥିଲୁ। ଆମ ଆଡ଼େ ପୂଜାଟି ଏପରି ସିମ୍ପଲ୍ ହେଇଥାଏ। ଆପଣଙ୍କ ଆଡ଼େ ପୂଜାଟି କିପରି ହୁଏ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଥରେ କହୁଛି, ପବିତ୍ର ଗୁରୁବାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରହିଲୁ ସାଙ୍ଗ।